ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଯେ ବିଜେପି ପ୍ରାର୍ଥୀ ରହିଛନ୍ତି ଟଙ୍କଧର ତ୍ରିପାଠି, ସେ ଲାଇନରେ ଛିଡ଼ା ହେଇଛନ୍ତି। ତାଙ୍କ ପଛପଟେ ଝାରସୁଗୁଡ଼ାର ଜଣେ ମହିଳା କାଉନସିଲର ମଧ୍ୟ ରହିଛନ୍ତି। ଆପଣ ପୁରାପୁରି ଭାବରେ ଦେଖୁଥିବେ ଚିତ୍ର ଯେ ଆଉ 3 ଜଣ ଭୋଟ ଦେଲା ପରେ ବା ମତାଧିକାର ସାବ୍ୟସ୍ତ କଲା ପରେ ସେ ମତାଧିକାର ସାବ୍ୟସ୍ତ କରିବେ। ଏନେଇ ଦେଖୁଥିବେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଅଛି। ନିଶ୍ଚିତ ଭାବରେ ଜଣେ ମତଦାନ ସାବ୍ୟସ୍ତ କରୁଛନ୍ତି। ତାଙ୍କ ପରେ ବା ପୋଲିଂ ବଖରା ଅଭିମୁଖେ ସେ ଆସି ସାରିଲେଣି, ବର୍ତ୍ତମାନ ଭୋଟଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେଉଁଟା ଦେଖାଉଛୁ ଯେ ଟଙ୍କଧର ତ୍ରିପାଠି ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ, ସେ ଭୋଟଦାନ କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ପ୍ରତିକ୍ରିୟା ଯାହା କହୁଥିଲେ ଯେ ସେ ବହୁତ ଉତ୍ସାହିତ ଥିବା କହୁଛନ୍ତି। ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିଛନ୍ତି। ଆପଣ ଦେଖୁଥିବେ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠି, ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ କେମିତି ରହିଛି ଏ ଚିତ୍ର। ନିଶ୍ଚିତ ଭାବରେ ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଭୋଟଦାନ ପରେ ସେ କେତେ ଉତ୍ସାହିତ ଅଛନ୍ତି, କ'ଣ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖୁଛନ୍ତି। ହଁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ।